ମାଟିରେ ମିଶୁଛି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ବିବାଦୀୟ ଆଶ୍ରମକୁ ବିଡିଏ ପକ୍ଷରୁ ଭଙ୍ଗାଯାଉଛି। ଆଶ୍ରମ ଭାଙ୍ଗିବା ପାଇଁ ଦୁଇଟି ଜେସିବି ମେସିନ୍ ନିୟୋଜିତ ଅଛି। ଘଟଣାସ୍ଥଳରେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପାଖାପାଖି 90% ମାଟିରେ ମିଶିଥିବା ବେଳେ ବାକି 10% ଆଜି ସରିବ। ଅମରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଅମରଞ୍ଜନ, ବର୍ତ୍ତମାନ ସମୟରେ କେମିତି କାମ ଚାଲିଛି? ବର୍ତ୍ତମାନ ସମୟରେ ବୈକୁଣ୍ଠ ଆଶ୍ରମ ଭଙ୍ଗାଯାଉଛି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆଜି ଦ୍ୱିତୀୟ ଦିନ ବୈକୁଣ୍ଠ ଧାମ ଯୋଉ ବହୁତ ଚର୍ଚ୍ଚିତ ଆଶ୍ରମ ରହିଥିଲା, ଏଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଲଡୋଜର ଚାଲୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଆପଣ ଦେଖୁଥିଲେ ଯେ ଗତକାଲି ପାଖାପାଖି 90% ମାଟିରେ ମିଶିଥିଲା ଏବଂ ବାକି ଯୋଉ 10% ରହିଥିଲା, ସକାଳ 8ଟାରୁ ଗୋଟିଏ ବୁଲଡୋଜର, ଗୋଟିଏ ଜେସିବି ସାହାଯ୍ୟରେ କାର୍ଯ୍ୟ ଆଗକୁ ଚାଲୁଥିବା ଦୃଶ୍ୟ ଦେଖୁଛନ୍ତି। ପାଖାପାଖି ଆଉ 5% କାମ ବାକି ରହିଛି, ଯାହାକି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ ଆପଣଙ୍କୁ ଅପଡେଟ୍ ଦୃଶ୍ୟ ଦେଖାଉଛୁ। ଆପଣ ଜାଣିଛନ୍ତି ଯେ 140 ଡିସିମିଲ ଯୋଉ ସରକାରୀ ଜମିରେ ହିଁ ବିଶାଳ ଆଶ୍ରମଟି ଗଢ଼ି ଉଠିଥିଲା, ଯାହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଖାସ କରି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଯୋଉ ପ୍ରଚାର ମାଧ୍ୟମରେ ଧର୍ମକୁ ନେଇ ଯେଉଁଭଳି ଖେଳ ଖେଳୁଥିଲେ ତିନି ଜଣ ବ୍ୟକ୍ତି ରହିଥିଲେ, କୁନି ସାରଥୀ କଥା କୁହାଯାଉ, କାଶୀନାଥ କଥା କୁହାଯାଉ, ପାଣ୍ଡବ କଥା କୁହାଯାଉ, ଏମାନଙ୍କୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ ହେଉଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ପ୍ରିୟ, ଗତକାଲିର ଠିକ୍ ଏହି ସମୟ ଆପଣ ଦୃଶ୍ୟ ଦେଖିଥିଲେ ନିଜେ ପ୍ରିୟ, ଯେ ବିଶାଳ ଅଟ୍ଟାଳିକା ଏଠି କାଲି ରହୁଥିଲା ଏବଂ ଆଜି ଦେଖନ୍ତୁ ରୋଡ ମଧ୍ୟ ଏପଟେ ଦେଖାଯାଉଛି। ଅର୍ଥାତ୍ ବିଶାଳ ଅଟ୍ଟାଳିକା ବର୍ତ୍ତମାନ ମାଟିରେ ମିଶିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ବିଡିଏ, ବିଏମସି, ପୋଲିସ ଫୋର୍ସ କାଲି ଉପସ୍ଥିତ ରହିଥିଲେ। ବର୍ତ୍ତମାନ ବିଏମସି, ବିଡିଏ, ବିଏମସିର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଷ୍ଟାଫ ଉପସ୍ଥିତ ରହିଛନ୍ତି ଏବଂ ଜେସିବି ବୁଲଡୋଜର ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ଭଙ୍ଗା କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଏଠି ଆପଣ ଅପଡେଟ୍ ଦେବା ପାଇଁ ଚାହିଁବି, ଖୁବ୍ କମ୍ ସମୟ ଭିତରେ ଇଏ ସମ୍ପୂର୍ଣ୍ଣ ମାଟିରେ ମିଶିବ। ଏବଂ ଆପଣ ଦେଖିବା ପାଇଁ ଚାହିଁବି ଯେ ଫଳକ ଯୋଉ ସାଇନବୋର୍ଡ କଥା କୁହାଯାଉଛି, ସିଏ ମଧ୍ୟ ଆସି ପ୍ରସ୍ତୁତ ହେଇଥିବା ହେଇଛି ଏବଂ ଯାହା ଆମକୁ ଅଧିକାରୀ ସୂଚନା ଦଉଥିଲେ ଯେ ଆଜି ସମ୍ପୂର୍ଣ୍ଣ କାମ ସରିବା ପରେ ତାକୁ ସଫାସୁତୁରା କରାଯିବ ଏବଂ ତୁରନ୍ତ
ଆଜି ସମ୍ପୂର୍ଣ୍ଣ ଭଙ୍ଗାଯିବ, ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ସେ ପ୍ରକ୍ରିୟାଟି ଆମେ ଦେଖିପାରୁଛୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।